ଝାରସୁଗୁଡ଼ାରେ ବିମାନ ବନ୍ଦରର ଉଦ୍ଘାଟନ ହେଲା। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିମାନ ବି ଉଡ଼ିଲା। ହେଲେ ଗୋଟିଏ ସପ୍ତାହ ପରେ ଯେମିତି ବିମାନକୁ ଚାହିଁ ରହିଛନ୍ତି ଝାରସୁଗୁଡ଼ାବାସୀ। କାରଣ ଯେଉଁ ଏୟାର ଓଡ଼ିଶାକୁ ବିମାନ ଉଡ଼ାଣ ପାଇଁ ଦାୟିତ୍ୱ ମିଳିଛି, ତାର ଖାମଖିଆଲି ମନୋଭାବ ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। କେଉଁଦିନ ଯାତ୍ରୀ ଆସୁଛନ୍ତି, ବିମାନ ଆସୁନି ତ ଆଉ କେଉଁଦିନ ଟିକେଟ୍ କରିବା ପରେ ବି ବିମାନ ଉଡ଼ିପାରୁନି। ଆଉ ଏପଟେ ଏୟାର ଓଡ଼ିଶା ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିମାନର ପାଇଲଟ।
ଯେଉଁ ପାଇଲଟ ବିମାନରେ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାର ଥିଲା, ସେହି ପାଇଲଟ ଦରମା ମିଳୁନଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ଡିଜିସିଏ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଏହି ପାଇଲଟ ଜଣକ ହେଉଛନ୍ତି ଭେନିଜୁଏଲାର ରୁବେନ କଲ୍, ଯାହାଙ୍କୁ ହାୟର କରିଥିଲା ଏୟାର ଓଡ଼ିଶା। ହେଲେ 4 ମାସ ହେଲାଣି ଏୟାର ଓଡ଼ିଶା ପାଇଲଟକୁ ଦରମା ଦେଉନି। ସ୍ଥିତି ଏମିତି ହୋଇଛି ଯେ ରୁବେନ ନିଜ ଦେଶ ଭେନିଜୁଏଲାକୁ ଫେରି ବି ପାରୁନାହାନ୍ତି।
I have a big problem because Air Odisha is hiring pilots, expat captains, and after we are here flying, don't pay salary. I only has received 1 month of salary. I have another captains from Venezuela that came 5 months ago and 3 months ago. They came back to Venezuela 1 week ago without payment, no payment.
କେବଳ ଏଇ ଜଣେ ନୁହନ୍ତି, ଏମିତି 4 ଜଣ ପାଇଲଟ ସମାନ ପରିସ୍ଥିତିର ସାମ୍ନା କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ 3 ଜଣ ପାଇଲଟ ଦରମା ନ ପାଇ ନିଜ ଦେଶକୁ ଫେରି ଯାଇଛନ୍ତି। ଏପଟେ ଏୟାର ଓଡ଼ିଶା କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
Yes, I was yesterday in the police station, Khandagiri. I put the FIR against Ashton Panish because he signed the contract. Never respond, never comply to me, no salaries.
Cancel ହେଇଯାଉଛି, ଇନଫର୍ମେସନ୍ ବି ଆମକୁ ମିଳୁନି କଷ୍ଟମରକୁ। ଆମେ ଅନନେସେସାରୀ ଆସିଲୁ, ଆଉ ଥରେ ଫେରିଗଲୁ। ଏଇଟା କଷ୍ଟମର ହାରାସମେଣ୍ଟ। କୌଣସି ଆଜି ସକାଳେ 5ଟା ବେଳୁ ଆସୁଛୁ। ଟାଇମିଂ ମୋ ଟିକେଟ୍ରେ ଅଛି 6ଟା 10, ବଟ୍ ଇନ୍ ସମ୍ ଟିକେଟ୍ସ ସକାଳ 7ଟା ବି ଲେଖା ହେଇଛି। ଟିକେଟ୍ ବି ଇସ୍ୟୁ ହେଉଛି, ଟାଇମିଂ ମିସମ୍ୟାଚ୍ ରହୁଛି।
ଝାରସୁଗୁଡ଼ାକୁ ଏମିତି ଚାଲିଛି ବିମାନ ସେବା। ଉଡ଼ାନ ଯୋଜନାରେ କେମିତି ଉଡ଼ିବେ ଯାତ୍ରୀ? ଗତ ସପ୍ତାହରେ ବହୁ ଆଡ଼ମ୍ବରରେ ଉଦ୍ଘାଟିତ ହୋଇଥିଲା ଝାରସୁଗୁଡ଼ା ବିମାନ ବନ୍ଦର। ୱାଟର କ୍ୟାନନ୍ ସାଲୁଟ୍ ଭିତରେ ନୂଆ ଏୟାରପୋର୍ଟରୁ ବିମାନ ବି ଉଡ଼ିଲା। ହେଲେ ମାତ୍ର ଗୋଟିଏ ସପ୍ତାହ ଭିତରେ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଇ ଦେଖାଯାଉଥିବା ବଡ଼ ବଡ଼ ସ୍ୱପ୍ନ ଧୂଳିସାତ ହେଲା ଭଳି ମନେ ହେଉଛି, ଯେଉଁଥିରେ ଅଧିକ ପ୍ରଭାବିତ ହେଉଛନ୍ତି ଯାତ୍ରୀ।
ଦେଖନ୍ତୁ, ତାଙ୍କର ତ ଯେଉଁ ଫ୍ଲାଇଟ୍ ଅପରେସନ୍ ଇରେଗୁଲାର ହେଇଛି। ଝାରସୁଗୁଡ଼ା ଇନାଗୁରେସନ୍ ହେଲା ପରେ କେବଳ ଗୋଟିଏ ଦିନ ଅପରେଟ୍ କରିଛି ଏଇଠୁ 24 ତାରିଖ। ରାୟପୁର ଅପରେସନ୍ ତ ଆଗରୁ ବହୁତ ଆଗରୁ ଡିସକଣ୍ଟିନ୍ୟୁ ହେଇଯାଇଛି। ଆମେ ତାକୁ ରିକ୍ୱେଷ୍ଟ କରୁଛୁ ଯେ ରେଗୁଲାର ଅପରେଟ୍ କରୁ। ବେସିକାଲି ଏଇଟା ତ ଏୟାରଲାଇନ୍ ଫଙ୍କସନ୍, ଆମେ ତ ତାକୁ ଫ୍ୟାସିଲିଟେଟ୍ କରୁ।
ହାୱାଇ ଚପଲ ପିନ୍ଧୁଥିବା ଲୋକ ହାୱାଇ ଜାହାଜରେ ଉଡ଼ିବାର ସ୍ୱପ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ଓଡ଼ିଶାରେ ଏମିତି ଏକ ସଂସ୍ଥାକୁ ଏହି ଦାୟିତ୍ୱ ମିଳିଲା, ଯାହାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ହେବା ଦିନଠାରୁ ମାତ୍ର ଗୋଟିଏ ଦିନ ଉଡ଼ିଛି ଏୟାର ଓଡ଼ିଶା ବିମାନ। ଆଉ ଆଜି ଯେଉଁ ଫ୍ଲାଇଟ୍ ସକାଳ 7ଟାରେ ଥିଲା, ଅପରାହ୍ନ ପ୍ରାୟ 4ଟାରେ ଉଡ଼ାଣ ଭରିଛି।
କେଉଁଦିନ ଯାତ୍ରୀ ଆସୁଛନ୍ତି ତ ବିମାନ ଆସୁନି ଓ ଆଉ କେଉଁଦିନ ଟିକେଟ୍ କଲା ପରେ ମଧ୍ୟ ବିମାନ ଉଡ଼ୁନି, ଯାତ୍ରୀଙ୍କୁ ନିରାଶ ହେବାକୁ ପଡୁଛି। ଏଇଭଳି ଅବସ୍ଥାରେ ଚାଲିଛି ଝାରସୁଗୁଡ଼ାକୁ ବିମାନ ଉଡ଼ାଣ। ଆଉ ଏ ପୁରା ଘଟଣା ଉପରେ ଯେତେବେଳେ ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରାଯାଉଛି, କେହି ଧରାଛୁଆଁ ଦେଉନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର ଅଜୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।